ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆପଣଙ୍କ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରତିଦିନ ଆଳୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ରହିଛି ଚାରୋଟି option. Option A sugar, option B ମୋଟାପଣ, ଅପସନ୍ ସି କୋଷ୍ଠକାଠିନ୍ୟ ଏଣ୍ଡ ଅପସନ୍ ଡି ରହିଛି କ୍ୟାନ୍ସର। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୋଟାପଣ। ପ୍ରତିଦିନ ଆଳୁ ଖାଇବା ଦ୍ୱାରା ମୋଟାପଣ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ରହିଛି ଚାରୋଟି option. Option A kiwi, option B ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା ଏଣ୍ଡ ଅପସନ୍ ଡି ରହିଛି ଖଜୁରୀ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ତ ଏବେ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କିବି ଫଳକୁ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସ ବ୍ୟବସ୍ଥା ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Russia, option B Iran, option C Bharat and option D ରହିଛି ଇଂଲଣ୍ଡ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇରାନ ଦେଶରେ ସର୍ବପ୍ରଥମେ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଥିଲା। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଇଥାଏ? Option A Singapore, option B Japan, option C Myanmar and option D ରହିଛି ଆଫ୍ରିକା। ଦେଖିବା ଏହାର ସଠିକ ଉତ୍ତର କେତେ ଜଣ କମେଣ୍ଟ ମାଧ୍ୟମରେ ଦେଇପାରୁଛନ୍ତି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ରହିଛି ଚାରୋଟି option. Option A Bharat, option B Nepal, option C Japan and option D ରହିଛି ତୁର୍କୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତୁର୍କୀ ଦେଶରେ ସବୁଜ ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ରକୁ ବିକ୍ରି କରିଥାଏ? Option A Israel, option B America, option C Russia and option D ରହୁଛି ଭାରତ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା ଦେଶ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ରକୁ ବିକ୍ରି କରିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଗଧମାନଙ୍କୁ ପୂଜା କରାଯାଇଥାଏ? Option A Uttar Pradesh, option B Bihar, option C Karnataka and option D ରହିଛି ରାଜସ୍ଥାନ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ ରାଜ୍ୟରେ ଗଧମାନଙ୍କୁ ପୂଜା କରାଯାଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷର ହାଡ଼ କେତେ ବର୍ଷ ବୟସ ପରେ କମଜୋର ହେବାକୁ ଲାଗିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 60 ବର୍ଷ ଏଣ୍ଡ ଅପସନ୍ ଡି ରହୁଛି 40 ବର୍ଷ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 40 ବର୍ଷ। ଗୋଟିଏ ମଣିଷର ହାଡ଼ 40 ବର୍ଷ ବୟସ ପରେ କମଜୋର ହେବାକୁ ଲାଗିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜର ପାଣି ପିଇଲେ କେଉଁ ରୋଗ ହୋଇଥାଏ? ରହିଛି ଚାରୋଟି option. Option A cancer, option B ମଧୁମେହ, option C blood pressure and option D ରହିଛି କୋଷ୍ଠକାଠିନ୍ୟ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଫ୍ରିଜର ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଳକଣ୍ଟକ ବହୁତ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ହଳଦୀ ପତ୍ର, ଅପସନ୍ ବି ପାନ ପତ୍ର, ଅପସନ୍ ସି ତୁଳସୀ ପତ୍ର ଏଣ୍ଡ ଅପସନ୍ ଡି ରହିଛି ତେନ୍ତୁଳି ପତ୍ର। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ଏହାର ସଠିକ ଉତ୍ତର କେତେ ଜଣ ଦେଇପାରୁଛନ୍ତି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଟକ ରୋଗ 2 ଦିନରେ ଭଲ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, କେଉଁ ପରିବାକୁ ପରିବାର ରାଣୀ ବୋଲି କୁହାଯାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ କଲରା, ଅପସନ୍ ବି ମୂଳା, ଅପସନ୍ ସି ପିଆଜ ଏଣ୍ଡ ଅପସନ୍ ଡି ରହିଛି ପୋଟଳ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପିଆଜକୁ ପରିବାର ରାଣୀ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ କରି ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।